ଡନ୍ ମାଛ ଦାନାଟା ଫୋପାଡ଼ୁ ଥାଉ, ମୁଁ ଟିକେ ବ୍ରସ୍ କରିଦିଏ। ବ୍ରସ୍ ମାନେ ପୁରା ଦେଶୀ ଦାନ୍ତ କାଠି। ଆଣ୍ଟି, ବାଲେଶ୍ୱର ଫେମସ୍ ଆଳୁଦମ, ମୁଢ଼ି ଆଉ ତା ସହିତ ସାଇଡ୍ ଆଇଟମ୍ ପକୁଡ଼ି ଲାଗି ପଡ଼ିଛି ଜୋରସୋରରେ। ତୁ ବି ଖାଇବୁ ମାମା ଜାମୁକୋଳି? ହଁ, ଏଥିରେ ପଡ଼ିବ ଲୋ, ଲଙ୍କା ଲୁଣ ପଡ଼ିବ। ଜଣା ଅଛି? ଖାଇବୁ ତ? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତାଂଶୁ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆକ୍ଚୁଆଲି ଆସିଛି ଗୋଟେ କାମରେ ଗାଁକୁ। ଗାଁରେ ଆସିଛି, କାଲି ରାତିରେ ପହଞ୍ଚିଲି। ଆଜି ସକାଳେ ପିଇସିଙ୍କ ଘରେ ଅଛି। ପିଇସିଙ୍କ ଘରେ ସବୁ ସକାଳେ ସକାଳେ ଯାହା ସବୁ କାମ ସାରିଲେ, ପିଇସି ଡନ୍ ଆଣିକି ଦେଇଛି ଦାନ୍ତ କାଠି। ଡନ୍ ଯେଉଁ ମାଛ ଚାଷ କରୁଛି, ମାଛମାନଙ୍କୁ ଦାନା ଦେଉଛି। ଦେ ଦେ ପକା। କ'ଣ କ'ଣ ମାଛ ଛାଡ଼ିଛୁ?
ରୋହି, ଭାକୁର।
ରୋହି, ଭାକୁଡ଼।
ଇଲିଶି।
ଇଲିଶି କୋଉଠି ଛାଡ଼ିଲୁଣି ବେ ଗଡ଼ିଆରେ?
ମଧୁର ଇଲିଶି ଗୋଟେ ଅଛି।
ମଧୁର ଇଲିଶି ଅଛି? ଦେ ଆଣିଲୁ, ଏଠି ପକା। ଡେଲି ଏଇ ବାଲ୍ଟିରେ ବାଲ୍ଟିଏ ଦାନା ଦଉ? ଆଉ ଦୁଇଟା ଦେ। ଏପଟକୁ ପାଖକୁ ଜମା ଆସିବେନି, ସେ ସେଇଠି ଖାଇବେ।
ବଜାର ସରିଗଲେ ଏଠି।
ଦେଖିବା, ଏଇଠୁ ପକେଇକି ଦେଖିବା।
ତାର ସରିଯାଉ।
ଭଲ କରୁଛୁ, ଜାଲ ଘେରି ଦେଇଛୁ, ନହେଲେ ଲୋକ ଏଇପଟରେ ମାଛ ଧରିକି ନେଇକି ପଳେଇବେ। ଏଇଲୋ ଆଇଲେ ଆଇଲେ ବଡ଼ ବଡ଼ ମାଛ। ଏଟା ଗୋଟେ ଗଡ଼ିଆ ଥିଲା, ଆଉ ଗୋଟେ ଗଡ଼ିଆ। ଏଥିରେ କ'ଣ ବାହୁଲ, କଣ୍ଟିଆ ଆଉ ଚିଙ୍ଗୁଡ଼ି। ଥରେ ବିକି ସାରିଲୁଣି?
ନା, ବିକିନି।
ବିକିନୁ? ଭଲ। ସବୁ ସାଫ କରିଦେବେ ଡେଲି। ତାହେଲେ 2-3 କିଲୋ ଦାନା ଦଉଛୁ? ଏଁ, ଏପଟ ସେପଟ 5 କିଲୋ। ଡନ୍ ମାଛ ଦାନାଟା ଫୋପାଡ଼ୁ ଥାଉ, ମୁଁ ଟିକେ ବ୍ରସ୍ କରିଦିଏ। ବ୍ରସ୍ ମାନେ ପୁରା ଦେଶୀ ଦାନ୍ତ କାଠି। ଦାନ୍ତ କାଠି ଆଣିକି ଦେଇଛି, ଆଉ କରିଦେବା। ଭଲ କରୁଛୁ, ସେପଟରେ ଦେଇଛୁ ନା ଜାଲ? ସେ କରୁଛୁ ପୁରା ବିଲ ବାହାରିଆ ଅଛି, ଆରାମସେ ଲୋକ ଜାଲ ପକେଇ
ଯେଭଳିଆ ଅଛି ସିଷ୍ଟମ, ଜାଲ ଟିକେ ପକେଇବାକୁ ଶାନ୍ତି।
ଜାଲ ଫାଲ ପକେଇ, ମାନେ ଏଇ ଯୋଉ କଣ୍ଟା ଇଏ ପକେଇଛୁ ତ? ମାଛ ଖାଆନ୍ତୁ ଦାନା, ଆମେ ବି ଖାଇବା ଦାନା ନା କ'ଣ? ମାଛ ଦାନା କାହିଁ ଖାଇବେ, ଆମେ ଖାଇବା ମୁଢ଼ି ଫୁଡ଼ି ଖାଇବା।
ମାଛ ଦାନା ନା, ମାଛ ଖାଇବା।
ଦାନ୍ତ ମାନ୍ତ ଘଷି ଦେଇଛି ଆଉ। ହଁ, ଏଇଟା ହଉଛି ଡନ୍ର ନେକ୍ସଟ ପ୍ରୋଜେକ୍ଟ। ଏଥିରେ ମାଛ ଫାଛ ଛାଡ଼ିବୁ ନା? ସବୁ ଲଙ୍କା ଗଛ ସବୁ ଲାଗିଛି, ଆଉ ସବୁ ପୁଇ ଗଛ। ଏ କଦଳୀ ଗଛ କ'ଣ ଶୁଖିଗଲାଣି ଏମିତିକା? ନା ଆଉ କ'ଣ ଲଗେଇବୁ? ନଡ଼ିଆ, ଗୁଆ ଗଛ ବି ଲଗେଇଦେ, ବଢ଼ିଆ ହବ। ନଡ଼ିଆ, ଗୁଆ।
ଏଇ ବାଲ ଫାଲ ଛାଡ଼ିବୁ। ଏଇ ପଙ୍କ ଯୋଉ ଅଛି ନା, ବଢ଼ିଆ ଖାଇବେ। ଏଇପଟେ କୋଉପଟେ ଗୋଟେ ରାସ୍ତା ଯାଇଛି ଗୋଟେ ସିଧା ହେଇକିନା, ସେ NH ରୁ ବାହାରିଛି। ସେଇଟା।
ଆଗ୍ରିଆ ରାସ୍ତାଟା ଯାଇଛି।
ଲୋକ ଯାଉଛନ୍ତି ସେଠି।
ସେଇ ଯେ ଗାଁଟା ଦେଖାଯାଉଛି ନା, ଗଛଟା ଦେଖାଉନୁ କି? ସେଟା ରାଜା ଘର ଗାଁ। ସେଠି ଯେ ଗଛ ଦେଖାଯାଉଛୁ, ଶ୍ୱଶୁର ଘର ଗାଁ।
ସେଟା ହଉଛି ମୋ ଶ୍ୱଶୁର ଘର ଗାଁ, ଆଉ ସେଟା ହଉଛି ରାଜା ଘର ଗାଁ।
ରାଜା।
ପାଖାପାଖି। ବାଇଗଣ ଅଛି କରି, ଏଟା ବାଇଗଣ କି? ହଁ, ଆଣ୍ଟି ମୋର ପୁରାପୁରି ଆଜି ମେହନତ କରିକିନା ମୋ ପାଇଁ ତିଆରି କରିଛନ୍ତି। ଯେହେତୁ ମୁଁ ଆଜି ତାଙ୍କ ଘରକୁ ଆସିଥିଲି, କାଲି ରାତିରେ ରହିଥିଲି, ଆଜି ସକାଳେ। ଆଣ୍ଟି, ବାଲେଶ୍ୱର ଫେମସ୍ ଆଳୁଦମ, ମୁଢ଼ି, ଆଉ ତା ସହିତ ସାଇଡ୍ ଆଇଟମ୍ ପକୁଡ଼ି, ବାଇଗଣୀ। ଏଇଟା କ'ଣଟା ଆଣ୍ଟି? ପିଆଜି, ପାମ୍ପଡ଼, ସବୁ ପକୁଡ଼ି ଆଇଟମ୍, 5-6 ପ୍ରକାର ପକୁଡ଼ି ଆଇଟମ୍। କାହିଁକି ଆଣ୍ଟି ଏତେ ପରିଶ୍ରମ କଲ ମୋ ପାଇଁ? ଦିନେ ଅଧେ ଆସିଛି ବୋଲି, ଦିନେ ଅଧେ ଆସିଛି ବୋଲି ଖାଇକି ଯିବି। ହୁଁ, ଠିକ ଅଛି ତାହେଲେ। ପୁରା ବାଲେଶ୍ୱରିଆ ଷ୍ଟାଇଲର ଖିଆ ହବ। ମୁଢ଼ିରେ ପଡ଼ିବ ଆଳୁଦମ, ତାପରେ ପକୁଡ଼ି, ବାଇଗଣୀ। ଡନ୍ ପୁରା ବ୍ୟସ୍ତ ତାର ହେଇ, ଇଆଡ଼େ ଚାଲିଛି ରାମାୟଣ। କଣ ରାମାୟଣ ନା ମହାଭାରତ? ରାମାୟଣ, ମହାଭାରତ, ଶ୍ରୀକୃଷ୍ଣ।
ସକାଳୁ ସକାଳୁ ପୌରାଣିକ କଥା ଚାଲିବ।
ମାନେ ପୌରାଣିକ କଥା ତା ସହିତ। ନା, ଏଠି ଦହି ଖାଇବିନି। କଣ ଶ୍ରୀକୃଷ୍ଣ? ହଉ, ଦେଖା ହବ, ତା ସହିତ ଖିଆ ହବ। ଆଣ୍ଟି ସବୁ ଯୋଉ ଆଇଟମ୍ ଗୁଡ଼ା ତିଆରି କରିଥିଲେ, ଖିଆଖୁଇ ସରିଲା ପରେ ଆଣ୍ଟି ତାଙ୍କର ଗଡ଼ିଆରେ ସବୁ ହେଇଛି, ଗଡ଼ିଆ କଳମ, ଏଗୁଡ଼ା ସବୁ ଦେଖୁଛନ୍ତି। ଏ ହେଇ ଗଡ଼ିଆ କଳମ ଆଉ ପିତା ଶାଗ, ବୋଇତାଳୁ ଫୁଲ, ସେଗୁଡ଼ା ସବୁ ପ୍ୟାକ୍ ହବ, ଯିବ ବାଲେଶ୍ୱର। ବାଲେଶ୍ୱରରେ ବୋଉ ଖାଇବେ, ବାପା ଖାଇବେ, ଡାଇବେଟିସ୍ ବାଲା ଅଛନ୍ତି ନା।
ଆହୁରି ଯଦି ନବୁ ତ ସୋଲା ନେଇଯା।
ନା, ସରିଲା ଅଛି ଆଣ୍ଟି, କିଣିଥିଲେ ବାପା।
ବହୁତ ସୋଲା।
ହଉ, ଦିଅ, ପ୍ୟାକ୍ କରିଦିଅ, ଯିବା ବାଲେଶ୍ୱର।
ଆସିଲା ବେଳେ ବାଟରେ ଜାମୁକୋଳି ଆଉ ଜାମୁରୋଲଟା ମିଳିଗଲା, ଯାହା କିଣିକି ନେଇ ଆସିଲି। ସେଟା ମୋର ବି ଫେଭରାଇଟ୍, ବୋଉଙ୍କର ବି ଫେଭରାଇଟ୍। ବୋଉ ତାକୁ ଏବେ ତାଙ୍କ ପ୍ରୋସେସ୍ରେ ଜରେଇବେ। ଜାମୁକୋଳି କେମିତିଆ ଖାଇବେ ସେଇଟା ଦେଖିବା। ସେଇଟା ତ ବହୁତ ଫେଭରାଇଟ୍, ମିଳୁନଥିଲା, ମିଳିଗଲା ଯାହା ହଉ। ଏବେ ବି ମିଳେ, ସେଇଟା ମୁଁ ଆଣିଛି। ଓ ଲାଗି ପଡ଼ିଛି ଜୋରସୋରରେ। ତୁ ବି ଖାଇବୁ ମାମା ଜାମୁକୋଳି? ହଁ, ଏଥିରେ ପଡ଼ିବ ଲୋ, ଲଙ୍କା ଲୁଣ ପଡ଼ିବ। ଜଣା ଅଛି? ଖାଇବୁ ତ? ହଉ ହଉ, ଧୋଇ ପକା, ଧୋଇ ପକା, ଜଲ୍ଦି ଜଲ୍ଦି ଧୋଇ ପକା। ପାଟିରେ ଟପ୍ ଟପ୍ ହେଇଗଲାଣି, ପାଟିରୁ ନାଳ ବୋହି ଆସିଲାଣି ନା ମାମା?
ମୁଁ ଫାଷ୍ଟ ସେଇଟା ଖାଇଥିଲି ନା, ସେଇଟା ନା ବହୁତ ଖଟା ଥିଲା, ଖାଇ ପାରିଲିନି।
ଓହୋ।
ଆହୁରି ପାଚିଥାନ୍ତା।
ଆହୁରି ପାଚିଥାନ୍ତା ନା, ଟିକେ ଏଇଟା କଞ୍ଚା ଅଛି।
ଜିରା, ଜିରା ଆମେ ପକେଇବା।
ଏଇଟା ଖାଇଛୁ ତୁ ଏଇଟା?
ହଁ, ଏଇଟା ଯେ ମିକୁ ମାମୁର ମାଇଁ ଯେ ନୁହେଁ ନା, ହଁ, ସେ ମତେ ଦେଇଥିଲେ ମାମୁନି ଯେତେ ଥିଲେ।
ହଉ ଚାଲ ଯିବା, ଦାଦି ଗୋଳା ଗୋଳି କରିବା ହେଲା।
ଚାଲନ୍ତୁ।
ଚାଲ। ପୁରାପୁରି ପାଗ କରିଦେବେ ଉଛୁଣିକା। ବୋଉ, ପାଗ କର।
ଆମେ ଏଥିରେ ବିଟ୍ ଲୁଣ ଦେବା।
ବିଟ୍ ଲୁଣ ଟିକେ ଦିଅ।
ଟେଷ୍ଟ କରିବା ପାଇଁ, ଟେଷ୍ଟିଂ ପୁରା ଟେଷ୍ଟ ହବ ଭଲ।
ତାପରେ ହଁ।
ତାପରେ ଲଙ୍କା ଜିରା ଗୁଣ୍ଡ ଆମେ ଦେବା। ଛାଡ଼ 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 ଛାଡ଼, ହବନି ହବନି ହବନି।
ଲଙ୍କା ଜିରା ଗୁଣ୍ଡ।
ଏବେ ଆମେ ୟାକୁ ଗୋଳେଇ ଦେବା।
ଗୋଳେଇ ଦିଅ।
ଗୋଳେଇବା।
ରୁହ, ତୋ ହାତ ରାଗ ଥିବ ଲୋ, ରହିଯା, ଦାଦି ଗୋଳେଇ ଦେବେ।
ଜାମୁ କୋଳି।
ଏଇଟା ଟିକେ ବଡ଼ ଅଛି, ଆଉ ଟିକେ ଆଉ ସବୁ ଛୋଟ ଛୋଟ ହେଇ ବି ନାହିଁ। ଛୋଟ ଛୋଟ ଗୁଡ଼ା ମାର୍କେଟରେ। ଏଇଟା ଟିକେ ବଡ଼ ଥିଲା, ଏଇଟା ନେଇ ଆସିଲେ ଆଉ।
ହେଲା।
ଦିଅ, ତାପରେ ବାହାର କରିକି ଦିଅ ପତିକା। ପାଟି ଲପ ଲପ ହେଇଗଲାଣି ତାର। ତା ବେଶୀ ଦିଅନି, ଅଳ୍ପ ଦିଅ। ହଁ।
ଏବେ ମୁଁ ବାପା ପାଇଁ କାଟିବି।
ହୁଁ ହୁଁ ମୋ ପାଇଁ, ହଁ, ମୋ ପାଇଁ ଦିଅ, ମୋ ପାଇଁ। ହଁ, ଆଉ ନା, ଆଉ ନା, ଆଉ ନା, ମୁଁ ଏତିକି ଖାଇବି, ଆଉ ହବନି। ରିଜୁଲ, ତୁ ଖାଇବୁ ତ? ତୁ ଖାଇବୁ ନା? ହଁ, ଛାଡ଼। ଓହୋ, ତୋ ଦାନ୍ତ ଭାଙ୍ଗି ଯାଇଛି, ଖାଇବୁନି ତ? ତୋ ଦାନ୍ତ ଭାଙ୍ଗିଲେ ଜାମୁକୋଳି ଖାଇପାରିବୁନି ନା?
ମାଂସ ଖାଉଛୁ?
ଚିକେନ ଚୁପେଇଲା ବେଳକୁ ଚୁପେଇ ଦଉଛୁ, ଜାମୁକୋଳି ଖାଇଲା ବେଳକୁ ଦାନ୍ତ ଭାଙ୍ଗି ଯାଇଛି ପୁରା ଏହାର। ନା ମତେ ଟିକେ ଯା, ଟିକେ ଖା, ଏଇଟା ନେ ଖା, ବଢ଼ିଆ ଲାଗିବ, ଖା ଟିକେ। ବୋଉ, କେମିତିଆ ଟେଷ୍ଟ? ଠିକ୍ ଠାକ୍ ଅଛି? ହଁ।
ବଢ଼ିଆ ଅଛି।
ଟିକେ କଷା ଅଛି ନା, ଆଉ ଟିକେ ପାଚିଥାନ୍ତା। ପାଚିଲା ବେଳେ ବି ଖାଇବା। ଖାଇଦେ, ଖାଇଦେ। ଜିଭଟା ପୁରା ନେଳିଆ ହେଇଯିବ ତୋର, ବୁଝିଲୁ? ମୋ ଜିଭ ଦେଖେଇବି? ମୁଁ ଖାଇସାରିଲେ ଦେଖେଇବି ନା। ଦେଖିବୁ ମୋ ଜିଭ?
ଆଉ ଟିକେ ଖାଇବା।
ପୁରା ଖାଇଲେ ନିଳିଆ ହେଇଯିବ। ମୋ ଜାମୁକୋଳିଟା ପୁରାପୁରି ଯେଉଁ ଜରା ହେଇଛି, ବଢ଼ିଆ ମସ୍ତ। ଜାମୁକୋଳିଟା ଖାଇସାରିଲା ପରେ ଜାମରୁଲଟା ଖାଇବା। ଏଇଟା ବି ମିଠା ଅଛି।
କେତେ ଖାଇସାରିଛ?
ଆଉ ଟିକେ ଖାଇଦିଅ, ତୁ ଖାଇବୁ, ମୁଁ ଗୋଟେ ଖାଇଦିଏ। ଓହୋ, ଖାଇଦେ, ତୁ ଖାଇଦେ।
ଏଇଟା ବି ଖାଇଦେ।
ତ ଫ୍ରେଣ୍ଡସ୍, ଆପଣମାନେ ଆଜି ଯେଉଁ ଦେଖିଲେ ଭ୍ଲଗ୍ରେ, ଯଦି ଆପଣଙ୍କୁ ଭ୍ଲଗ୍ଟା ଭଲ ଲାଗିଥିବ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଏତିକି କରି ରହୁଛି। Thank you for watching this video.